ନମସ୍କାର ଦର୍ଶକ ବନ୍ଧୁ, ସୈ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ମୁଁ ଦୀପକ କୁମାର ଷଢ଼ଙ୍ଗୀ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ 2026 ମସିହା ଜାନୁଆରୀ ମାସିକ ରାଶିଫଳ ବିଷୟରେ। କ'ଣ କହୁଛନ୍ତି ଗ୍ରହ ନକ୍ଷତ୍ର, କ'ଣ କରିବେ, ଅଶୁଭ ଗ୍ରହମାନଙ୍କ ପାଇଁ ପ୍ରତିକାର। ହଁ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। ତା ପୂର୍ବରୁ ଆପଣ ଯଦି ଆମ ଭିଡ଼ିଓ ଦେଖୁଛନ୍ତି, ଆମ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ସର୍ବପ୍ରଥମେ ଲାଇକ୍ଟେ କରନ୍ତୁ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଜାନୁଆରୀ 2026 ମାସିକ ରାଶିଫଳ କ'ଣ କହୁଛି, ବୃଷ ରାଶିର ଭାଗ୍ୟ ଭବିଷ୍ୟତ କ'ଣ କରିବେ, ଅଶୁଭ ଗ୍ରହମାନଙ୍କ ପାଇଁ ପ୍ରତିକାର, ତେବେ ଆସନ୍ତୁ ଜାଣିବା। ହଁ ଦର୍ଶକ ବନ୍ଧୁ, ସାଧାରଣତଃ ଭାବରେ ଜାନୁଆରୀ ମାସିକ ରାଶିଫଳ 2026 ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାର ପୂର୍ବାନୁମାନ କରିଥିବାରୁ ଏହି ମାସ ବୃଷ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଉତ୍ଥାନ ପତନରେ ପରିପୂର୍ଣ୍ଣ ହେବାର ସମ୍ଭାବନା ମଧ୍ୟ ରହିଛି। ମାସର ଆରମ୍ଭରେ ସୂର୍ଯ୍ୟ, ମଙ୍ଗଳ, ବୁଧ ଏବଂ ଶୁକ୍ର ଆପଣଙ୍କ ଅଷ୍ଟମ ଘରେ, ଏକାଦଶ ଘରେ ଶନି ଏବଂ ତୃତୀୟ ଘରେ ବୃହସ୍ପତିଙ୍କ ପୂର୍ଣ୍ଣ ପ୍ରଭାବରେ ରହିବେ। ଏହା ଅଷ୍ଟମ ଘରର ପ୍ରଭାବକୁ ବୃଦ୍ଧି କରିବ, ଆପଣଙ୍କ ଧାର୍ମିକ ଏବଂ ଆଧ୍ୟାତ୍ମିକ ଚିନ୍ତାଧାରା ବୃଦ୍ଧି କରିବ। କିନ୍ତୁ ଆପଣଙ୍କ ସ୍ୱାସ୍ଥ୍ୟରେ ହ୍ରାସ ହେତୁ ଆପଣ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଆପଣଙ୍କ ଶ୍ୱଶୁର ଘର ସହିତ ଅସ୍ଥିର ସମ୍ପର୍କ ମଧ୍ୟ ଚାପ ସୃଷ୍ଟି କରିବାର ସମ୍ଭାବନା ମଧ୍ୟ ରହିଛି। ଆର୍ଥିକ ଦୃଷ୍ଟିରୁ ମାସଟି ଉତ୍ଥାନ ପତନରେ ପରିପୂର୍ଣ୍ଣ ରହିବ। ଆୟ ବୃଦ୍ଧି ପାଇବ ଏବଂ ଆପଣ କିଛି ଗୁପ୍ତଧନ ମଧ୍ୟ ପାଇପାରିବେ। କିନ୍ତୁ ଏକ ନୂତନ ଉଦ୍ୟମରେ ନିବେଶ କରିବା ଦ୍ୱାରା ଆର୍ଥିକ କ୍ଷତି ହୋଇପାରେ। ପାରିବାରିକ ସମ୍ପର୍କରେ ଉତ୍ଥାନ ପତନ ଆପଣଙ୍କୁ ଅସୁବିଧାରେ ପକାଇବ, ଯେତେବେଳେ ଏହି ମାସ ପ୍ରେମ ସମ୍ବନ୍ଧୀୟ ବିଷୟ ପାଇଁ ଅନୁକୂଳ ରହିବ। ଆପଣ ଆପଣଙ୍କ ସମ୍ପର୍କକୁ ଗୋପନୀୟ ରଖିବାକୁ ପସନ୍ଦ କରିବେ। ବିବାହିତ ଦମ୍ପତିମାନେ ସେମାନଙ୍କ ଅସୁବିଧା ଦୂର କରିବା ପାଇଁ ସେମାନଙ୍କ ଶ୍ୱଶୁର ଘର ଲୋକଙ୍କଠାରୁ ସମର୍ଥନ ପାଇପାରନ୍ତି। ଚାକିରି କରୁଥିବା ବ୍ୟକ୍ତିମାନେ ସ୍ୱେଚ୍ଛାଚାରୀ ହେବା ପରିହାର କରିବା ଉଚିତ ଏବଂ ସେମାନଙ୍କ ଉପରିସ୍ଥ ଅଧିକାରୀଙ୍କ କଥା ମାନିବା ଉଚିତ। ବ୍ୟବସାୟରେ ମଧ୍ୟ ଉତ୍ଥାନ ପତନ ହୋଇପାରେ। ଅନାବଶ୍ୟକ ଯାତ୍ରା ଆପଣଙ୍କ ସ୍ୱାସ୍ଥ୍ୟ ଏବଂ ଆର୍ଥିକ ଭୟ ପାଇଁ ମହଙ୍ଗା ହୋଇପାରେ। କାର୍ଯ୍ୟକ୍ଷେତ୍ରକୁ ନେଇ ଦେଖିବାକୁ ଗଲେ, ଜାନୁଆରୀ ମାସିକ ରାଶିଫଳ 2026 ଅନୁସାରେ ଏହି ମାସ କ୍ୟାରିୟର ଦୃଷ୍ଟିକୋଣରୁ ଉତ୍ଥାନ ପତନରେ ପରିପୂର୍ଣ୍ଣ ରହିବ। ରାହୁ ମାସ ସାରା ଦଶମ ଘରେ ଉପସ୍ଥିତ ରହିବେ, ଯାହା ଆପଣଙ୍କର ସ୍ୱେଚ୍ଛାଚାରୀ ସ୍ୱଭାବକୁ ବୃଦ୍ଧି କରିବ। ଆପଣ ନିଜକୁ ଶ୍ରେଷ୍ଠ ଭାବରେ ଭୁଲ କରିପାରନ୍ତି, ଯାହା ଆପଣଙ୍କୁ ଅସୁବିଧାରେ ପକାଇପାରେ। ଯଦିଓ ବୃହସ୍ପତି ଦ୍ୱିତୀୟ ଘରରୁ ଦଶମ ଘରକୁ ଦୃଷ୍ଟି ଦେବେ, ଆପଣଙ୍କୁ ସୁଚିନ୍ତିତ ନିଷ୍ପତ୍ତି ନେବାରେ ସାହାଯ୍ୟ କରିବେ। ଆପଣଙ୍କୁ ଅତ୍ୟଧିକ ଆତ୍ମବିଶ୍ୱାସ ଏଡ଼ାଇବା ଉଚିତ। ସକାରାତ୍ମକ କଥା ହେଉଛି ଯେ ଆପଣ ଏପରି କାର୍ଯ୍ୟଗୁଡ଼ିକୁ ଶୀଘ୍ର ସମାପ୍ତ କରିବେ, ଯାହା ଅନ୍ୟମାନଙ୍କ ପାଇଁ କଷ୍ଟକର ହେବ, ଯାହା ଆପଣଙ୍କ ବିଶ୍ୱାସନୀୟତାକୁ ବୃଦ୍ଧି କରିବ। ଆପଣଙ୍କ ଉଚ୍ଚପଦସ୍ଥ ଅଧିକାରୀମାନେ ଆପଣଙ୍କ କାମରେ ଖୁସି ହେବେ, କିନ୍ତୁ ଆପଣ ସେମାନଙ୍କ ସହିତ ସତର୍କତାର ସହିତ ଯୋଗାଯୋଗ କରିବା ଉଚିତ ଏବଂ ସେମାନଙ୍କ ମତାମତକୁ ବୁଝିବା ଉଚିତ। ଷଷ୍ଠ ଘରର ଅଧିପତି ଶୁକ୍ର ମାସର ଆରମ୍ଭରେ ସୂର୍ଯ୍ୟ, ମଙ୍ଗଳ ଏବଂ ବୁଧ ସହିତ ଅଷ୍ଟମ ଘରେ ରହିବେ, ଯାହା ଆପଣଙ୍କ ଚାକିରିରେ କିଛି ସମସ୍ୟା ସୃଷ୍ଟି କରିପାରେ। ତଥାପି 13 ତାରିଖରୁ ଏହା ନବମ ଘରେ ପ୍ରବେଶ କରିବ। ଏକ ନୂତନ ଚାକିରି ଖୋଜିବା ଏବଂ ସ୍ଥାନାନ୍ତର ହେବାର ସମ୍ଭାବନା ସୃଷ୍ଟି କରିବ, ଯାହା ଆପଣଙ୍କ ସପକ୍ଷରେ ହେବ। ଆପଣଙ୍କ ଭାଗ୍ୟ ବୃଦ୍ଧି ପାଇବ, ଯାହା ଆପଣଙ୍କ ଭାଗ୍ୟର ଲାଭ ଦେବ।
ଅଟକି ରହିଥିବା କାର୍ଯ୍ୟ ସମାପ୍ତ ହେବା ଆରମ୍ଭ ହେବ। ଆପଣଙ୍କ ବ୍ୟବସାୟରେ ସଫଳତା ମିଳିବ। ଆପଣଙ୍କର କୌଣସି କାରଣରୁ ଅଟକି ରହିଥିବା ପ୍ରକଳ୍ପଗୁଡ଼ିକ ପୁଣି ଆରମ୍ଭ ହେବ, ଯାହାଫଳରେ ବ୍ୟବସାୟରେ ସଫଳତାର ସମ୍ଭାବନା ବଢ଼ିବ। ଅର୍ଥନୀତିକୁ ନେଇ ଦେଖିବାକୁ ଗଲେ, ମାସିକ ରାଶିଫଳ 2026 ଅନୁସାରେ ଆର୍ଥିକ ଦୃଷ୍ଟିକୋଣରୁ ଏହି ମାସ ଆୟ ଏବଂ ଖର୍ଚ୍ଚ ଉଭୟ ଆଣିବ। ମାସ ସାରା ଦ୍ୱିତୀୟ ଘରେ ବୃହସ୍ପତିଙ୍କ ଉପସ୍ଥିତ ଏବଂ ଏକାଦଶ ଘରେ ଶନିଙ୍କ ଉପସ୍ଥିତ ଆପଣଙ୍କୁ ଆର୍ଥିକ ଭାବରେ ସୁରକ୍ଷିତ ରଖିବ, ଆର୍ଥିକ ପ୍ରଭାବକୁ ସୁନିଶ୍ଚିତ କରିବ। ମାସର ଆରମ୍ଭରେ ଅଷ୍ଟମ ଘରେ ଚାରୋଟି ଗ୍ରହ ଦ୍ୱିତୀୟ ଘରେ ଦୃଷ୍ଟିପାତ କରି ଏବଂ ଏକାଦଶ ଘରେ ମଙ୍ଗଳଙ୍କ ଦୃଷ୍ଟିପାତ କରି ହଠାତ୍ ଏକ ଅପ୍ରତ୍ୟାଶିତ ଭାବରେ ଲୁଚି ରହିଥିବା ଧନର ସମ୍ଭାବନା ସୃଷ୍ଟି କରିପାରିବେ କିମ୍ବା ଆପଣ ଆପଣଙ୍କର କିଛି ଟଙ୍କା ମଧ୍ୟ ଫେରି ପାଇପାରନ୍ତି, ଯାହା କୌଣସି ସ୍ଥାନରେ ଅଟକି ଯାଇଥିଲା, ଯାହା ଆପଣଙ୍କ ଆର୍ଥିକ ପରିସ୍ଥିତିରେ ଏକ ଗୁରୁତ୍ୱପୂର୍ଣ୍ଣ ଉନ୍ନତି ଆଣିପାରେ। ତଥାପି ଅଷ୍ଟମ ଘରେ ଏହି ଚାରୋଟି ଗ୍ରହ ସହିତ ଯେକୌଣସି ନୂତନ ନିବେଶ ବୁଦ୍ଧିମାନ ଭାବରେ କରନ୍ତୁ, କାରଣ ନିବେଶ କରିବାରେ ବିଫଳତା ଆର୍ଥିକ କ୍ଷତି ହୋଇପାରେ। ତେଣୁ ଅତ୍ୟନ୍ତ ସତର୍କତାର ସହିତ ଯେକୌଣସି ଆର୍ଥିକ ନିଷ୍ପତ୍ତି ନିଅନ୍ତୁ। ମାସର ଶେଷାର୍ଦ୍ଧରେ ଚାରୋଟି ଗ୍ରହ ସୂର୍ଯ୍ୟ, ମଙ୍ଗଳ, ବୁଧ ଏବଂ ଶୁକ୍ର ନବମ ଘରେ ପ୍ରବେଶ କରିବେ, ଯାହା ଆପଣଙ୍କୁ ଯାତ୍ରାରୁ ଆର୍ଥିକ ଲାଭ ଏବଂ ଭାଗ୍ୟର ଆଶୀର୍ବାଦ ଆଣିବ। ଆପଣ ଏକ ନୂତନ ଯୋଜନାରେ ନିବେଶ କରିବାରେ ସଫଳ ହୋଇପାରନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରକୁ ନେଇ ଦେଖିବାକୁ ଗଲେ, ଏହି ମାସ ସ୍ୱାସ୍ଥ୍ୟ ଦୃଷ୍ଟିରୁ ସାଧାରଣ ଭାବରେ ଦୁର୍ବଳ ହେବାର ସମ୍ଭାବନା ରହିଛି, କାରଣ ମାସର ଆରମ୍ଭରେ ଆପଣଙ୍କ ରାଶିର ସ୍ୱାମୀ ଶୁକ୍ର ମଙ୍ଗଳ, ବୁଧ ଏବଂ ସୂର୍ଯ୍ୟ ସହିତ ଅଷ୍ଟମ ଘରେ ରହିବେ ଏବଂ ଶନି ଏବଂ ବୃହସ୍ପତିଙ୍କ ଦୃଷ୍ଟି ମଧ୍ୟ ରହିବ, ଯାହା ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିପାରେ। ଆପଣ ପେଟ ସମ୍ବନ୍ଧୀୟ ସମସ୍ୟା ଏବଂ କିଛି ଗୁପ୍ତ ସମସ୍ୟା ବିଷୟରେ ମଧ୍ୟ ଚିନ୍ତିତ ହୋଇପାରନ୍ତି ଏବଂ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତଥାପି 13 ତାରିଖରେ ଶୁକ୍ର ନବମ ଘରେ ପ୍ରବେଶ କରିବା ସହିତ 14 ତାରିଖରେ ସୂର୍ଯ୍ୟ, 16 ତାରିଖରେ ମଙ୍ଗଳ, 17 ତାରିଖରେ ବୁଧଙ୍କ ଅବସ୍ଥାନ ସହିତ ଏହି ସମସ୍ୟା ଗୁଡ଼ିକ ଧୀରେ ଧୀରେ କମିବା ଆରମ୍ଭ କରିବ, ଯାହା ସ୍ୱାସ୍ଥ୍ୟରେ ଉନ୍ନତି ଆଣିବ। ତଥାପି ଆପଣଙ୍କୁ ନିଜର ଯତ୍ନ ପ୍ରତି ସତର୍କ ରହିବାକୁ ପଡ଼ିବ, କାରଣ ଏହା କେବଳ ଆହୁରି ସମସ୍ୟା ସୃଷ୍ଟି କରିବ। ଆପଣଙ୍କର ଦୁର୍ବଳ ପ୍ରତିରକ୍ଷା ବ୍ୟବସ୍ଥା ଯୋଗୁଁ ଆପଣ ରୋଗର ଶିକାର ହୋଇପାରନ୍ତି। ଜ୍ୱର, କାଶ, ଥଣ୍ଡା ଏବଂ ଫ୍ଲୁ ଭଳି ଛୋଟମୋଟ ସମସ୍ୟା ମଧ୍ୟ ଆପଣଙ୍କୁ ହଇରାଣ କରିପାରେ। ଏହା ସହିତ ଆପଣଙ୍କୁ ଦୀର୍ଘକାଳୀନ ରୋଗ ପାଇଁ ଅସ୍ତ୍ରୋପଚାର କରିବାକୁ ପଡ଼ିପାରେ। ଯାନବାହନକୁ ସାବଧାନତାର ସହିତ ଚଳାଇବା ଭଲ ହେବ। ପ୍ରେମ ଏବଂ ବିବାହକୁ ନେଇ ଦେଖିବାକୁ ଗଲେ, ଜାନୁଆରୀ ମାସିକ ରାଶିଫଳ 2026 ଅନୁସାରେ ଯେତେବେଳେ ଆପଣଙ୍କ ପ୍ରେମ ସମ୍ପର୍କ କଥା ଆସେ, ଶନି ମାସ ସାରା ପଞ୍ଚମ ଘରେ ରହିବେ ଏବଂ ପଞ୍ଚମ ଘରର କର୍ତ୍ତା ଶୁକ୍ର ଅଷ୍ଟମ ଘରେ ରହିବେ, ଯାହା ଆପଣଙ୍କ ପ୍ରେମ ସମ୍ପର୍କକୁ ମଜବୁତ କରିବ। ଆପଣ ହୁଏତ ଆପଣଙ୍କ ସମ୍ପର୍କକୁ ଗୁପ୍ତ ରଖିବାକୁ ପସନ୍ଦ କରିପାରନ୍ତି, କିନ୍ତୁ ସୂର୍ଯ୍ୟ ଏବଂ ମଙ୍ଗଳ ମଧ୍ୟ ଅଷ୍ଟମ ଘରେ ରହିବେ ଏବଂ ବୃହସ୍ପତି ସେମାନଙ୍କ ପ୍ରଭାବରେ ରହିବେ, ଯାହା ଆପଣଙ୍କୁ ଧୀରେ ଧୀରେ ପରିବାର ସଦସ୍ୟଙ୍କୁ ଆପଣଙ୍କ ସମ୍ପର୍କ ବିଷୟରେ କହିବାକୁ ଅନୁମତି ଦେବ। ମାସର ଶେଷ ଭାଗରେ ସେମାନଙ୍କର ଗ୍ରହଣୀୟତା ସମ୍ଭବ। ମାସର ଶେଷ ଭାଗରେ ଆପଣ ଆପଣଙ୍କ ପ୍ରିୟଜନଙ୍କ ସହିତ ଲମ୍ବା ଯାତ୍ରା କରିପାରିବେ। ପରସ୍ପରକୁ ସମୟ ଦେଇ ଆପଣଙ୍କ ସମ୍ପର୍କରେ ତାଜାତାର ସହିତ ଅନୁଭବ ଆଣିପାରିବେ। ଆପଣଙ୍କ ପ୍ରେମ ବୃଦ୍ଧି ପାଇବ ଏବଂ ରୋମାଣ୍ଟିକ ମୁହୂର୍ତ୍ତ ବୃଦ୍ଧି ପାଇବ। ବିବାହିତ ଦମ୍ପତିମାନଙ୍କ ପାଇଁ ମାସର ଆରମ୍ଭ ବହୁତ କଷ୍ଟକର ହେବ, କାରଣ ସପ୍ତମ ଘରର କର୍ତ୍ତା ମଙ୍ଗଳ, ବୁଧ, ସୂର୍ଯ୍ୟ ଏବଂ ଶୁକ୍ର ସହିତ ଅଷ୍ଟମ ଘରେ ରହିବେ, ଯାହା ଶ୍ୱଶୁର ଘର ସହିତ ଯୁକ୍ତିତର୍କ ଆପଣଙ୍କ ଜୀବନସାଥୀଙ୍କ ପାଇଁ ସ୍ୱାସ୍ଥ୍ୟ ସମସ୍ୟା ଏବଂ ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିପାରେ। ପାରସ୍ପରିକ ମତଭେଦରେ ପରିସ୍ଥିତି ପାରିବାରିକ ଜୀବନରେ ଉତ୍ତେଜନା ବୃଦ୍ଧି କରିପାରେ, କିନ୍ତୁ ଶେଷ ଭାଗରେ ମଙ୍ଗଳ ତୃତୀୟ ଘରେ ପ୍ରବେଶ କରିବା ସହିତ ଆପଣ ଆପଣଙ୍କ ଜୀବନସାଥୀଙ୍କ ସହିତ ଯାତ୍ରା କରି ଆପଣଙ୍କ ସମ୍ପର୍କରେ ଉନ୍ନତି ଆଣିପାରିବେ ଏବଂ ମାସର ଶେଷ ଭାଗ ଆପଣଙ୍କ ସମ୍ପର୍କରେ ଏକ ନୂତନ ଶକ୍ତି ଭରିପାରେ। ପାରିବାରିକ କ୍ଷେତ୍ରକୁ ନେଇ ଦେଖିବାକୁ ଗଲେ ଆପଣଙ୍କ ପାରିବାରିକ ଜୀବନରେ ଉତ୍ଥାନ ପତନ ହୋଇପାରେ। କେତୁ ମାସ ସାରା ଚତୁର୍ଥ ଘରେ ରହିବେ ଏବଂ ଚତୁର୍ଥ ଘରର ପ୍ରଭୁ ସୂର୍ଯ୍ୟ ମାସ ଆରମ୍ଭରେ ମଙ୍ଗଳ, ବୁଧ ଏବଂ ଶୁକ୍ର ସହିତ ଅଷ୍ଟମ ଘରେ ରହିବେ ଏବଂ 14 ତାରିଖରୁ ଆପଣଙ୍କ ନବମ ଘରେ ରହିବେ, ଯାହାଫଳରେ ମାସର ପ୍ରଥମାର୍ଦ୍ଧ ପାରିବାରିକ କ୍ଷେତ୍ରରେ ଦୁର୍ବଳ ହୋଇଯିବ। ଆପଣଙ୍କର ଏବଂ ଆପଣଙ୍କ ପରିବାର ମଧ୍ୟରେ ସମ୍ପର୍କ ଖରାପ ହୋଇପାରେ, ଯାହା ଘରୋଇ ସମସ୍ୟା ସୃଷ୍ଟି କରିପାରେ। ତଥାପି ମାସର ଶେଷାର୍ଦ୍ଧ ଅପେକ୍ଷାକୃତ ଅନୁକୂଳ ରହିବ ଏବଂ ଆପଣ ପରିବାର ସଦସ୍ୟଙ୍କ ଠାରୁ ସମର୍ଥନ ପାଇବେ। ମାସର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦ୍ୱିତୀୟ ଘରେ ରହୁଥିବା ବୃହସ୍ପତି ଆପଣଙ୍କ ପାରିବାରିକ ସମ୍ପର୍କ ଏବଂ ପରିବାର ସଦସ୍ୟଙ୍କ ସହିତ ସମ୍ପର୍କ ଉନ୍ନତି କରିବାରେ ସାହାଯ୍ୟ କରିବେ। ଆପଣଙ୍କ କଥାବାର୍ତ୍ତା ବୃଦ୍ଧି ପାଇବ ଏବଂ ଲୋକମାନେ ଆପଣଙ୍କ କଥାକୁ ଧ୍ୟାନ ଦେଇ ଶୁଣିବେ ଏବଂ ଗ୍ରହଣ ମଧ୍ୟ କରିବାକୁ ଚେଷ୍ଟା କରିବେ। ଦ୍ୱିତୀୟ ଘରର ପ୍ରଭୁ ବୁଧ ମାସ ଆରମ୍ଭରେ ଅଷ୍ଟମ ଘରେ ରହିବେ, ଯାହା ଦ୍ୱନ୍ଦ୍ୱ ସୃଷ୍ଟି କରିପାରେ। ତଥାପି ମାସର ଶେଷାର୍ଦ୍ଧ ସୁଦ୍ଧା ଏହି ପରିସ୍ଥିତି ଗୁଡ଼ିକ ସ୍ଥିର ହୋଇଯିବ ଏବଂ ଆପଣ ପରିସ୍ଥିତିକୁ ପରିଚାଳନା କରିପାରିବେ ଏବଂ ପରିବାର ମଧ୍ୟରେ ଏକ ଖୁସିର ପରିବେଶ ବିରାଜମାନ ରହିବ। ଆପଣଙ୍କ ପରିବାରରେ ଜଣେ ନୂତନ ସଦସ୍ୟଙ୍କ ଆଗମନ ହୋଇପାରେ, ଯାହା ଆପଣଙ୍କ ଘରେ ଆନନ୍ଦ ଆଣିଦେବ। ସର୍ବଶେଷରେ ଆମେ ଆପଣଙ୍କୁ ଏହି ପ୍ରତିକାର କହିବୁ ଯେ ଶୁକ୍ରବାର ଦିନ ତୁମେ ଶ୍ରୀସୂକ୍ତ ପାଠ କରିବା ଉଚିତ। ଭଲ ଗୁଣବାର୍ତ୍ତାର ଓପଲ ମଣି ପିନ୍ଧିବା ଦ୍ୱାରା ଆପଣଙ୍କୁ ସୁଖ, ଧନ ଏବଂ ଉତ୍ତମ ସ୍ୱାସ୍ଥ୍ୟ ମଧ୍ୟ ମିଳିବ। ବୁଧବାର ଦିନ ଶ୍ରୀ ରାଧାକୃଷ୍ଣଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ସେମାନଙ୍କୁ ବଂଶୀ ଅର୍ପଣ କରନ୍ତୁ। ଶନିବାର ଦିନ ସକାଳେ ମନ୍ଦିରକୁ ଯାଆନ୍ତୁ ଏବଂ ପାହାଚ ବା ମନ୍ଦିରର ଅଗଣା ଗୁଡ଼ିକୁ ସଫା କରନ୍ତୁ। ଦେଖିବେ, ନିଶ୍ଚିତ ପ୍ରକାର ଆପଣଙ୍କୁ ଏହି ମାସଟି ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବା ହେବ। ଦର୍ଶକ ବନ୍ଧୁ, ଏତ ଥିଲା ଆଜିର କାର୍ଯ୍ୟକ୍ରମ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ଆଜି ତ ସମୟ ହେଇଯାଇଛି, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।